ଲଭ୍ ଜିହାଦ ଅପରାଧରେ ପ୍ରଥମ ଗିରଫ। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରଣୀତ ଲଭ୍ ଜିହାଦ ନିରୋଧୀ ଆଇନକୁ ବିରୋଧ କରି ସୁପ୍ରିମକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ଆଗତ ସମାନ ଆଇନକୁ ମଧ୍ୟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏହି ଆଇନ ସମ୍ବିଧାନ ଧାରା 21 ଅଧୀନରେ ଗୋପନୀୟତା ସମ୍ପର୍କିତ ମୌଳିକ ଅଧିକାର ଏବଂ ଧାରା 25 ଅଧୀନ ଧାର୍ମିକ ସ୍ୱାଧୀନତାର ଅଧିକାରକୁ କରୁଥିବା ଆବେଦନକାରୀ ଦର୍ଶାଇଛନ୍ତି। ଏହି ଆଇନ ସ୍ୱତନ୍ତ୍ର ବିବାହ ଆଇନକୁ ଉଲ୍ଲଂଘନ କରୁଥିବା ବେଳେ ସମାଜରେ ଅଯଥା ଭୟର ବାତାବରଣ ସୃଷ୍ଟି କରିବା ଭାବନା ରହିଛି। ଏଥିସହ ବହୁ ନିର୍ଦ୍ଦୋଷ ବ୍ୟକ୍ତି ଏହି ଆଇନ ଦ୍ୱାରା ଦଣ୍ଡିତ ହେବାର ଆଶଙ୍କା ରହିଛି ବୋଲି ସେମାନେ ଦର୍ଶାଇଛନ୍ତି। ପ୍ରଥମତଃ ଆବେଦନ ଦିଲ୍ଲୀର ଜଣେ ଆଇନଜୀବୀ କରିଥିବା ବେଳେ ଦ୍ୱିତୀୟଟି ଦିଲ୍ଲୀ ଓ ଆହ୍ଲାବାଦର କିଛି ଆଇନଜୀବୀ ଓ ଆଇନ ଛାତ୍ର ମିଳିତ ଭାବେ କରିଛନ୍ତି। ଅପରପକ୍ଷେ ଉତ୍ତରପ୍ରଦେଶରେ ଲଭ୍ ଜିହାଦ ଆଇନ ବଳରେ ପ୍ରଥମ ଥର ପାଇଁ 21 ବର୍ଷୀୟ ମୁସଲମାନ ଯୁବକ ଓ ୱାଇସ୍କୁ ଗିରଫ କରାଯାଇଛି। ଜଣେ ହିନ୍ଦୁ ଯୁବତୀଙ୍କୁ ସେ ପ୍ରେମ ନିବେଦନ କରିବା ସହ ଗତ 3 ବର୍ଷ ଧରି ହଇରାଣ ହରକତ କରି ଆସୁଥିଲା ଏବଂ ବନ୍ଧୁକ ଦେଖାଇ ବିବାହ ପାଇଁ ବାଧ୍ୟ କରୁଥିଲା। ଯୁବତୀଙ୍କୁ ବଳପୂର୍ବକ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ନେଇ ନଭେମ୍ବର 28ରେ ତାଙ୍କ ବିରୁଦ୍ଧରେ ବାରେଲି ଅନ୍ତର୍ଗତ ଦେଓରାନିଆ ଥାନାରେ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଯୁବକର ଭୟରେ ଯୁବତୀଙ୍କୁ ତାଙ୍କ ବାପା ଅନ୍ୟତ୍ର ବିବାହ କରାଇଥିଲେ ମଧ୍ୟ ତାର ଧମକ ଚମକରୁ ବର୍ତ୍ତି ନଥିଲେ ବୋଲି ଅଭିଯୋଗରେ ଦର୍ଶାଇଥିଲା। ୱାଇସ୍ ଜାମିନ ଆବେଦନ ଖାରଜ ହେବା ପରେ ତାକୁ ଗୁରୁବାର ଜେଲକୁ ପଠାଇ ଦିଆଯାଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।